ରାଇରଙ୍ଗପୁର, ଯୁବପିଢ଼ି ଏବେ ନିଶାରେ କବଳିତ। ସମାଜ ହେଉଛି ବିପଥଗାମୀ। ପାରିବାରିକ, ସାମାଜିକ ସୁସ୍ଥ ଅବସ୍ଥା ଦୋହଲି ପଡ଼ିଛି। ନିଶା ବାରଣ ପାଇଁ ସରକାର କିଛି ଠୋସ୍ ପଦକ୍ଷେପ ନାହିଁ। ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ନିଶା ପାଇଁ ସମାଜରେ ଚୋରି, ନାରୀ ମହିଳା ନିର୍ଯାତନା, ଯୌନ ବ୍ୟଭିଚାର, ପାରିବାରିକ ହିଂସା ବୃଦ୍ଧି ପାଉଛି। ନିଶା ନିବାରଣ ପାଇଁ ନିଶାର ପ୍ରୟାସ ଜାରି ରଖିଛନ୍ତି ବୃଦ୍ଧ ସମାଜସେବୀ, ସଂସ୍କାର ପ୍ରେମୀ, ଝାରସୁଗୁଡ଼ା ଜିଲ୍ଲାର ଦୁର୍ଗା ଗ୍ରାମର ଅବସରପ୍ରାପ୍ତ ଟିପିଏନ୍ ଓସିଲର ଅବସରପ୍ରାପ୍ତ କର୍ମଚାରୀ ଅଭିରାମ ଶତପଥୀ, ବୟସ 65। ତାଙ୍କ ମତରେ ନିଶାଠାରୁ ଦୂରେଇ ରୁହ ଏବଂ ଶାରୀରିକ ପରିଶ୍ରମ କଲେ ନିଜେ ସୁସ୍ଥ ରହିବା ସହ ସମାଜ ମଧ୍ୟ ସୁସ୍ଥ ରହିବ। ଏଥିପାଇଁ ସେ ଏକ ନିଶା ନିବାରଣ ସନ୍ଦେଶ ନେଇ ଜାତୀୟ ପତାକା ଧରି ଏଭଳି ସଚେତନ ବାର୍ତ୍ତା ନେଇ ଓଡ଼ିଶା ରାଜ୍ୟର ଝାରସୁଗୁଡ଼ା ଦୁର୍ଲଗା ଗାଁରୁ ଜାନୁଆରୀ 14ରୁ 2023 ମସିହାରୁ ଆରମ୍ଭ କରିଛନ୍ତି ପଦଯାତ୍ରା। ପରେ 1000 କିମି, ବର୍ତ୍ତମାନ ହଜାର ହଜାର କିମି ପର୍ଯ୍ୟନ୍ତ ପଦଯାତ୍ରା କରୁଛନ୍ତି। ସେ ଦୈନିକ 30ରୁ 40 କିଲୋମିଟର ପଦଯାତ୍ରା କରୁଛନ୍ତି। ଆଜି ରାଇରଙ୍ଗପୁର ପହଞ୍ଚିଥିଲେ। ଝାରସୁଗୁଡ଼ାରୁ ରାଇରଙ୍ଗପୁର ମଧ୍ୟରେ 355 କିମି ଅତିକ୍ରମ କରିଛନ୍ତି। ରାଇରଙ୍ଗପୁର ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ନିଜର ପଦଯାତ୍ରା ସମ୍ପର୍କରେ ସଚେତନତାର ମୁଖ୍ୟ ଉଦ୍ଦେଶ୍ୟ ପରିପ୍ରକାଶ କରିଥିଲେ। ଏହି ପଦଯାତ୍ରା ହେଉଛି ଭାରତବର୍ଷକୁ କିପରି ନିଶା ନିବାରଣ ଓ ସୁସ୍ଥ ସମାଜ ଗଠନ କରିବା, ଏହା ହେଉଛି ମୂଳ ଲକ୍ଷ୍ୟ।
ମୋ ନାଁ ଅଭିରାମ ଶତପଥୀ। ମୋର ବୟସ ବର୍ତ୍ତମାନ 65 ବର୍ଷ। ଏ ଯେଉଁ ପଦଯାତ୍ରା କରିଛି, ପଦଯାତ୍ରା ଆରମ୍ଭ କରିଥିଲି ଗ୍ରାମ ଦୁର୍ଲଗା, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନିକଟ ଝାରସୁଗୁଡ଼ା, ଓଡ଼ିଶାରୁ 14/1/2023ରେ ସକାଳ 7:30, 7ଟା 7:30 ସମୟରେ ଏବଂ ରାଉରକେଲା, ଚକ୍ରଧରପୁର, ଚାଇଁବସା ହୋଇକରି ଆଜି ଆସି ଆପଣଙ୍କ ରାଇରଙ୍ଗପୁରରେ ପହଞ୍ଚିଅଛି। ଏ ଯେଉଁ ପଦଯାତ୍ରା କରୁଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ନିଶା ଠାରୁ ନିଜ ଦେହକୁ ଦୂରେଇ ରଖନ୍ତୁ ଆଉ ପ୍ରତିଦିନ ଶାରୀରିକ ବ୍ୟାୟାମ କରନ୍ତୁ, ଯେପରିକି ପ୍ରତିଦିନ ଆପଣଙ୍କ ଦେହରୁ ପାଣି ପରି ଝାଳ ବାହାରିବାଟା ନିହାତି ଜରୁରୀ। ଆଉ ନିଶାଠାରୁ ନିଜ ଦେହକୁ ଦୂରେଇ ରଖନ୍ତୁ ଆଉ ଶାରୀରିକ ବ୍ୟାୟାମ କରି ନିଜ ଦେହକୁ ସୁସ୍ଥ ରଖନ୍ତୁ। ଏହି ପରିପ୍ରେକ୍ଷୀରେ ମୁଁ ଏଇ 65 ବର୍ଷ ବୟସରେ ଏ ପଦଯାତ୍ରା କରୁଅଛି ଆପଣମାନେ ସୁସ୍ଥ ରହିବା ଲାଗି। ଯେମିତିକି ଆମର ଦେଶ ଭାରତବର୍ଷ ସାରା ପୃଥିବୀରେ ଆମର ଦେଶ ଭାରତବର୍ଷ ଗୋଟେ ସୁସ୍ଥ ଦେଶ ବୋଲି ଗୋଟେ ପହଚାନ ହେବ, ଯେମିତି ଗୋଟେ ଚିହ୍ନିତ ହେବ, ସେଥିଲାଗି ମୁଁ ଏ 65 ବର୍ଷରେ ସମସ୍ତ ଦେଶବାସୀ ସୁସ୍ଥ ରହିବା ଲାଗି ଏଇଟା ପାଦରେ ଚାଲି ଚାଲି ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି।
ତାଙ୍କର କହିବା କଥା ଯେ ଆରୋହୀ ପାଇଁ ନିଜକୁ ଷ୍ଟ୍ରଙ୍ଗ କରିବାକୁ ଶରୀରକୁ ଝାଳ ବୁହାଇବା, ପରିଶ୍ରମ କଲେ ବିନା ମୂଲ୍ୟରେ ଚିରଦିନ ପାଇଁ ଜଣେ ବ୍ୟକ୍ତି ନିରୋଗୀ ହୋଇପାରିବ। ତେଣୁ ଆମେ ସମସ୍ତେ ସଚେତନ ହେବା, ପରିଶ୍ରମ କରିବା, ଭାରତକୁ ସୁସ୍ଥ ଭାରତ ଗଠନ କରିବା। ପଦଯାତ୍ରା ଆରମ୍ଭ କରିଥିଲେ ଝାରସୁଗୁଡ଼ାରୁ। ଝାରସୁଗୁଡ଼ା ପରେ ସୁନ୍ଦରଗଡ଼, ଝାଡ଼ଖଣ୍ଡର ଚକ୍ରଧରପୁର, ଚାଇଁବସା, ମୟୂରଭଞ୍ଜର ବହଳଦା, ରାଇରଙ୍ଗପୁରର ଭାୟା ଯଶୀପୁର, ଟଙ୍ଗାବିଲା, କେଉଁଝର, ଦେବଗଡ଼, କୋଚିଣ୍ଡା, ଝାରସୁଗୁଡ଼ା, ପୁଣି ନିଜ ମାଟିକୁ ଫେରିବେ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଭୁଟାନ ଏବଂ ନେପାଳ ପଦଯାତ୍ରା କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ପୂର୍ବରୁ ମଧ୍ୟ 2544 କିଲୋମିଟର ପଦଯାତ୍ରା କରି ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଭେଟି ତାଙ୍କର ପଦଯାତ୍ରା ଉଦ୍ଦେଶ୍ୟରେ ଅବଗତ କରାଇଥିଲେ। ରାଇରଙ୍ଗପୁରରେ ତାଙ୍କୁ ଯୁବ ସମାଜସେବୀ ସୌମିତ ବଳ ତାଙ୍କର ହାଲଚାଲ ବୁଝିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.